କାଲି ସରିବ କ୍ୟାମ୍ପେନିଂ, ଆଜି ଜଲୱା ଦେଖିଲା ପୁରା ଓଡ଼ିଶା। ପଦମପୁରରୁ ସିଧା କେନ୍ଦ୍ରକୁ ଟାର୍ଗେଟ, ମେହେର ମାଟିରୁ ନବୀନଙ୍କ ରଣହୁଙ୍କାର। ବିଜେପୁର ପରି ପଦମପୁରରେ ଜାରି ରହିବ ବିକାଶ। ଚାଷୀରୁ ରେଳ ପ୍ରକଳ୍ପ, ଶିକ୍ଷାରୁ ସ୍ୱାସ୍ଥ୍ୟ, ବହୁତ କିଛି ପାଇଛି ପଦମପୁର, ଆହୁରି ବି ପାଇବ। କେଉଁଥିରେ ବି ଅବହେଳିତ ହେବେନି ପଦମପୁରବାସୀ। ଜାତି ଓ ଜନଜାତି ପାଇବେ ନ୍ୟାଯ୍ୟ ହକ୍। ପଦମପୁର ବିକାଶକୁ କେହି ଅଟକାଇ ପାରିବେନି। ବିଜେଡି ସରକାର ଯାହା କହେ ସେଇଆ କରେ। ଅକ୍ଷରେ ଅକ୍ଷରେ ପାଳନ ହେବ ପ୍ରତିଶ୍ରୁତି। 2024 ବେଳକୁ ନିଜେ ବିକାଶ ତାଲିକା ଧରି ଆସିବେ। ପଦମପୁର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର ବେଳେ ଏପରି ପ୍ରତିଶ୍ରୁତି ଅଜାଡ଼ି ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କାଉଣ୍ଟର କରିଛନ୍ତି କେନ୍ଦ୍ରକୁ। ଭିଡିଓ ବାର୍ତ୍ତାରେ ବାରମ୍ବାର କେନ୍ଦ୍ର ପ୍ରତାରଣା କଥା ଦୋହରାଇଛନ୍ତି। ଖୋଲି ଦେଇଛନ୍ତି ନିର୍ବାଚନ ବେଳର ଚେହେରା ଆଉ ନିର୍ବାଚନ ପରବର୍ତ୍ତୀ ମୁଖା। ପ୍ରଥମେ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାରୁ ଆରମ୍ଭ କରି ରେଳ ପ୍ରକଳ୍ପ, ଆବାସ ଯୋଜନା, ଏଫ୍ସିଆଇର ମନମାନି, ଋଣ ଦେବାରେ ଟାଳଟୁଳ ନୀତି ଉଠାଇ କେନ୍ଦ୍ରର ବୈମାତୃକ ମନୋଭାବକୁ ପଦାରେ ପକାଇଛନ୍ତି। କେନ୍ଦୁପତ୍ରରେ ବୋନସ୍ ଦେବାରେ ରାଜ୍ୟ ଦେଶରେ ପ୍ରଥମ। ସବୁ ତୋଳାଳିଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ସେମାନଙ୍କ ପିଲାଙ୍କ କଥା ଚିନ୍ତା କରିଛନ୍ତି ସରକାର। କେନ୍ଦ୍ର କିନ୍ତୁ 18% ଜିଏସ୍ଟି ଲାଗୁ କରି ଅଣ୍ଟା ଭାଙ୍ଗି ଦେଇଛି। ବିଜେପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କଟାକ୍ଷ କରିଛନ୍ତି ନବୀନ। ବିଜେଡି ସରକାର ସବୁବେଳେ ଲୋକଙ୍କ ସହ ଅଛି। ନବୀନ କହିଛନ୍ତି, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ।
ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ଆପଣମାନେ ଜାଣନ୍ତି ସୁନା ଉପରେ କେତେ ପରସେଣ୍ଟ ଜିଏସଟି? ମାତ୍ର 3%। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ।
ଜନ୍ମରୁ ମୃତ୍ୟୁ ଯାଏଁ ମାଳମାଳ ଯୋଜନା କରାଯାଇଛି, କିନ୍ତୁ ଯୋଜନା କରି କେନ୍ଦ୍ର ସରକାର ଅନୁଦାନ ଦେଉନାହାନ୍ତି କି ସହଯୋଗ କରୁନାହାନ୍ତି। କେନ୍ଦ୍ର ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି ନବୀନ। ବିଜେପି ନେତାମାନେ କେବେ ଗରିବଙ୍କ ପାଇଁ ମୁହଁ ଖୋଲିବେନି। କେନ୍ଦ୍ରର ଫସଲ ବୀମା ଯୋଜନାରେ ରାଜ୍ୟ ସରକାର 50% ପ୍ରିମିୟମ ବାବଦକୁ 630 କୋଟି ଟଙ୍କା ଦେଉଛନ୍ତି। ପଦମପୁର ଚାଷୀଙ୍କ ଫସଲ ବୀମା ଟଙ୍କା 18 ମାସ ହେଲା ପଡ଼ିଥିଲା। ରାଜ୍ୟ ସରକାର ଇନପୁଟ ସବସିଡି ଘୋଷଣା କରିବା ପରେ ଛାନିଆ ହୋଇଯାଇଥିଲେ। ଚାଷୀମାନେ ବିଜେପି ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ଭରିବାକୁ ନ ଦେବାର 48 ଘଣ୍ଟା ମଧ୍ୟରେ କେନ୍ଦ୍ରର ନିଦ ଭାଙ୍ଗିଲା। ଏବେ ବି ପଦମପୁରର ଅନେକ ଚାଷୀ ବୀମା ଟଙ୍କା ପାଇନାହାନ୍ତି ବୋଲି କହିଛନ୍ତି ନବୀନ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରର ଯୋଜନା। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି।
ଆବାସ ଯୋଜନା ନେଇ ବେଶ୍ ବର୍ଷିଛନ୍ତି ନବୀନ। 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ ବୋଲି କେନ୍ଦ୍ର କହିଥିଲା। ଓଡ଼ିଶା ପ୍ରତିବର୍ଷ 5 ଲକ୍ଷରୁ ଅଧିକ ଘର ନିର୍ମାଣ କରିଥିଲା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ ମଧ୍ୟ କରିଥିଲେ। ବିଜେପି ଏମ୍ପିମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଛନ୍ତି। ଗ୍ରାମୀଣ ଆବାସ ଯୋଜନା ବନ୍ଦ ହେବା ଯୋଗୁଁ 2 ବର୍ଷରେ 10 ଲକ୍ଷ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ପଦମପୁରରେ 25,000 ଗରିବ ଆବାସରୁ ବଞ୍ଚିତ ହୋଇଛନ୍ତି। ତେବେ ଗରିବଙ୍କ ହକ୍ ପାଇଁ ସେ ଲଢ଼ିବେ ବୋଲି ପୁଣି ଆଶ୍ୱାସନା ଦେଇଛନ୍ତି ନବୀନ। କହିଛନ୍ତି, ଆବାସ ଯୋଜନା ଅନ୍ୟାୟ ଭାବେ ବନ୍ଦ କରାଗଲେ ରାଜ୍ୟ ସରକାର ଘର ଯୋଗାଇ ଦେବେ।
ରାଜନୀତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପ୍ରାୟ 2 ବର୍ଷ ହେଲା ବନ୍ଦ କରିଛନ୍ତି। 10 ଲକ୍ଷ ଗରିବ ଲୋକ ଏବେ ସୁଦ୍ଧା ଘର ପାଇଥାନ୍ତେ। ଓଡ଼ିଶା ବିଜେପି ଏମ୍ପିମାନେ ଓଡ଼ିଶାରେ ଆବାସ ଯୋଜନା ବନ୍ଦ କରି ବାହା ବାହା ନେଉଛନ୍ତି। ପଦମପୁର ଅଞ୍ଚଳର 25,000 ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି।
ପଦମପୁରରେ ପ୍ରଚାର ବେଳେ ଗଣି ଗଣି କେନ୍ଦ୍ରର ଅବହେଳାର ହିସାବ ରଖିଥିଲେ ନବୀନ। କହିଥିଲେ, କେନ୍ଦ୍ର ନଦେଲେ ରାଜ୍ୟ ଏକା ଲଢ଼ିବ। ବିକାଶ କ୍ଷେତ୍ରରେ ପଦମପୁରକୁ ନୂଆ ଉଦାହରଣରେ ସଜେଇବା ପାଇଁ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ସେ ଆହ୍ୱାନ ଦେଇଥିଲେ। Bureau report, Nandighosh TV.